ସାମ୍ନାରେ ମଧ୍ୟାହ୍ନ ଭୋଜନ ଥାଳି, ପାଟିରୁ ଶୁଭୁଛି ଭୋଜନ ମନ୍ତ୍ର। ଶୈକ୍ଷିକ ବାତାବରଣର ଇଏ ଏକ ଭିନ୍ନ ନିଦର୍ଶନ। ମନ୍ତ୍ର ପଢ଼ିସାରି ଭୋଜନ କରିବେ ଛାତ୍ରଛାତ୍ରୀ, କିନ୍ତୁ ମୁହଁ ହାତ ଆଉ ଥାଳି ଧୋଇବାକୁ ଯିବେ ସ୍କୁଲ ପଛପଟ ନଦୀକୁ। ବ୍ୟବସ୍ଥିତ ସ୍କୁଲ ଭିତରେ ଅବ୍ୟବସ୍ଥାର ଢେର ଉଦାହରଣ। ବହି ବସ୍ତାନି ସବୁ ଅଛି, ହେଲେ ପାଣି ପାଇଁ ଡହଳ ବିକଳ। ଖାଇବା ପରେ ଥାଳି ଧୋଇବାକୁ ସାହାରା ପାଲଟିଛି ସ୍କୁଲ ପଛ ନଦୀ। ମଣିଷ ତିଆରି ମନ୍ଦିରରେ ମିଳୁନି ମୁନ୍ଦାଏ ପାଣି।
ଟ୍ୟୁବୱେଲ୍ ଅଛି, ହେଲେ କାମ କରୁନି। ଯନ୍ତ୍ରପାତି ଖୋଲି ଚାଲିଯାଇଛି ଠିକା ସଂସ୍ଥା। ସ୍କୁଲ ପଛପଟେ ବୋହି ଯାଇଥିବା ନଦୀ ପାଲଟିଛି ହାତଧୁଆ ଟ୍ୟାପ୍। ପ୍ରତିଦିନ ସ୍କୁଲରୁ ନଈକୁ ଆସି ନିଜ ଖାଇବା ପ୍ଲେଟ୍ ଧୋଉଛନ୍ତି ଛାତ୍ରଛାତ୍ରୀ।
ମଧ୍ୟାହ୍ନ ଭୋଜନ ସରିଗଲା ପରେ ନଦୀ ମୁହାଁ ଛାତ୍ରଛାତ୍ରୀ। କିଏ ହାତରେ ଥାଳି ଧରିଛି, ଆଉ କିଏ ଗିନା। ନଦୀରେ ମୁହଁ ହାତ ଧୋଇ ସାରିବା ପରେ ପିଲାଏ ଫେରନ୍ତି ସ୍କୁଲକୁ। ଅବଶ୍ୟ ସାଙ୍ଗରେ ଥାନ୍ତି ପ୍ରଧାନ ଶିକ୍ଷକଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ। ଯେଉଁ ଟିକକ ଥିଲା, ସେତକ ମଧ୍ୟ ଠିକା ସଂସ୍ଥା ଖୋଲି ଦେଇଛନ୍ତି। ଗତ କିଛି ଦିନ ହେଲା ବଲାଙ୍ଗୀର ଜିଲ୍ଲା ଉପାନ୍ତ ଗୁଡଭେଲା ବ୍ଲକ ବଗବାହାଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଦେଖି ଆସୁଛି ଏମିତି କିଛି ଅବ୍ୟବସ୍ଥିତ ଚିତ୍ରକୁ।
ନଳକୁଆଁ ତ ନାଇଁ ନ, ଆରୁ ନଦକେ ଯିବେ ତ ଯିବେ, ନହେଲେ ଇନିକେ ଆସିବେ। ପାନ୍ ପିଇକେ ଅଛି ଏତେ ଦୂରକେ ଭାତ ଖାଇକରି। ଆର୍ ନଳକୁଆଁ ନାଇଁ ନ କେ ନଦକେ ଯିବେ କରିବେ, ଆରୁ ଘରୁ ନେବେ, ବୋତଲ ବୋତଲ କରି। ଆର୍ କିଏ ଦେବା? ହେନିକେ ନାଇଁ ଦେବା। ଆରୁ ଗୁଟେ ଦେଇଥିଲେ ତ ବନ୍ଦ କଲେ ନ ସେଟା ପାନ୍ ଦଉ ଗୁଟେ।
କେତେ ଅସୁବିଧା ଅଛି?
ହଁ, ଅସୁବିଧା ନାଇଁ ହେବା କେନ୍ତା? ଆରି ଅସୁବିଧା ତ ହଉଛି ଛୁଆମାନଙ୍କ।
ସରକାର ସ୍କୁଲ ଏଡ଼େ ବଡ଼ ବିଲ୍ଡିଂଟେ କରିଦେଇଛେ, ତାର ସାଙ୍ଗେ ନଲକୁଆଁଟେ ନେଇ ଦେବା। ସେ ନଲକୁଆଁ ପାଣି ଟିକେ ତ କମ୍ ସେ କମ୍ ପିଇବାର୍ ଲାଗି ପାଇବାର୍ କଥା, ସେଟା ବି ନେଇ ପାଇପାରବା। ତାପରେ ଯେତେବେଲେ ମାନେ ଖାନା ପିନା ହଉଛେ, ପାଣି ତା ଘୁରିକିନା ଧୁଆ ଧୁଇ କରବାର୍ ଲାଗି ବି ଅସୁବିଧା ହଉଛେ। ତାପରେ ପାଖର ଗାଁ ଏଇ ନଲକୁଆଁକୁ ଆଉଛନ୍, ନହେଲେ ନଦୀକେ ଯାଉଛନ୍। ପହଲା ତ ଝାଡ଼ା ଟିକେ ହେଲା ବୋଲେ ପାଣି ଶୌଚ କରବାର୍ ଲାଗି ପାଣି ଟିକେ ନେଇ ପାଇବା। ଲାଟ୍ରିନ୍ ବନେଇ ଦେଇଛେ ସରକାର, ଲାଇନ୍ ସେ କନେକ୍ସନ୍ ବି କରିଦେଇଛେ ପାଇପ୍ ମାନେ, ହେଲେ ପାଣି ନାଇଁ। ହାତ ଧୁଆ ଲେଖି ଦେଇଛେ, ହାତ ଧୁଆରେ ପାଣି ନାଇଁ ବାହାରିଲେ ତ ହାତ ଧୋଇବେ। ହଁ, ଭୟ ଅଛେ, ନାଲ ପଡୁଛେ। ତାପରେ ବର୍ଷା ଦିନେ ହେଲେ ସଡିବେ ନଦୀ ଘାଟେ। ତା ସାଙ୍ଗେ ବଢ଼ି ପାଣି ଆଇଲା ବୋଲେ କିଏ କେତେବେଳେ ଝପେଇ ହେଇକରି ଗଲେ କେତେ ଅସୁବିଧା ହେବା।
2014 ମସିହାରେ ପ୍ରତିଷ୍ଠିତ ବଗବାହାଲ ଉନ୍ନୟନ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ପୂର୍ବରୁ ପ୍ରାଥମିକ ସ୍କୁଲ ବଗବାହାଲ ଗାଁ ଭିତରେ ରହିଥିଲା। ହେଲେ ପରେ ଉନ୍ନୀତ ସ୍କୁଲ ମାନ୍ୟତା ପାଇବା ପରେ ଟାପସଗୁଡ଼ାରେ ପାର୍ବତୀ ଭୁଏ ଏବଂ ବରୁଣ ଭୁଏ ଜମିଦାନ କରିବା ପରେ ନୂଆ କୋଠା ତିଆରି ହୁଏ। ବର୍ତ୍ତମାନ ସ୍କୁଲରେ 82 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସ୍କୁଲରେ ପୂର୍ବରୁ ହିଁ ପାନୀୟ ଜଳର ସମସ୍ୟା ରହିଛି। ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ବିଡିଓ ମହୋଦୟ, ଶୁଣନ୍ତୁ।
କିଛି ଆମେ ସୋର୍ସରୁ ଜାଣିନୁ। ବର୍ତ୍ତମାନ ଜାଣିବାକୁ ପାଇଲେ ତାଙ୍କ ସେ ପିଲାମାନେ ଯେଉଁ ନଦୀକୁ ଯାଇକି ହାତ ଧୋଇ ଆସୁଛନ୍ତି। ଯେହେତୁ କାମ ଚାଲିଛି, ଆମେ ଯେହେତୁ ଡିପାର୍ଟମେଣ୍ଟାଲ କାମ ଚାଲିଛି, ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଇମିଡ଼ିଏଟଲି ସେ କାମ କରିବାକୁ ତାଙ୍କୁ କୁହାଯିବ।
ଗୋଟିଏ ନଳକୂଅରେ ଯଥେଷ୍ଟ ପାଣି ବାହାରୁ ନଥିବାରୁ ଆଉ ଏକ ନଳକୂଅ ଖନନ କରାଗଲା, କିନ୍ତୁ ତାହା ବିଫଳ ହେଲା। ତେବେ ଖରାଛୁଟି ସମୟରେ କୌଣସି ନିର୍ମାଣକାରୀ ସଂସ୍ଥା ସ୍କୁଲରେ ପାଇପ୍ ପାଣି ଏବଂ ପମ୍ପ ସଂଯୋଗ କାମ କରିଛି। ସେଥିପାଇଁ ଯେଉଁ ନଳକୂଅ ଚାଲୁଥିଲା ତାକୁ ମଧ୍ୟ ଖୋଲି ଦେଇଛି। ସବୁ କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି।
ଟ୍ୟୁବୱେଲ୍ ଅଛି, ହେଲେ ପାଣି ନାହିଁ। ଯନ୍ତ୍ରପାତି ଖୋଲି ଛାଡ଼ି ଦେଇଛି ଠିକାଦାର। ସ୍କୁଲ ଖୋଲିବା ପରେ ହାତଧୁଆ ଟ୍ୟାପ୍ ପାଲଟିଛି ସ୍କୁଲ ପଛେ ବହିଯାଇଥିବା ନଦୀ। ପ୍ରତିଦିନ ଖାଇସାରିବା ପରେ ହାତ ଧୋଉଛନ୍ତି ନଦୀକୁ ଯାଇ ଛାତ୍ରଛାତ୍ରୀ। ଏଭଳି ଏକ ସାଂଘାତିକ ଚିତ୍ର ଗୁଡଭେଲା ବ୍ଲକ ବଗବାହାଲ ସ୍କୁଲରୁ ଆସିଛି। ବଲାଙ୍ଗୀର ଗୁଡଭେଲା ବ୍ଲକ ବଗବାହାଲରୁ ମୁକେଶ ବହିଦାର, ପ୍ରମେୟ ଡିଜିଟାଲ।